ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଟଙ୍କା ଉଠାଇବାକୁ ନେଇ ଏବେ ଟଣାଓଟରା। କେହି କାହାକୁ ମାନିଲେନି। ସୁଭଦ୍ରା ଟଙ୍କା ନେବାକୁ ବ୍ୟାଙ୍କରେ ଦଳାଚକଡ଼ା। କାଲିଠୁ ଶୋଉନାହାନ୍ତି ସୁଭଦ୍ରା ଟଙ୍କା ପାଇଁ ମହିଳା। ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଶହ ଶହ ମହିଳା।
ଆମର ଯଦି ଏ ପର୍ଯ୍ୟନ୍ତ ହେବନି, ସୁଭଦ୍ରା ଯୋଜନାରେ ପଇସା ଆମେ କେମିତି ପାଇବୁ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଗତକାଲି ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଏହାପରେ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି। 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କାରେ 5000 ଟଙ୍କା ଯାଇଛି। ଆଉ ଏବେ ଟିକେ ଦେଖୁନାହାନ୍ତି, ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯିବା ପରେ ବ୍ୟାଙ୍କରେ ଦେଖିବାକୁ ମିଳିଛି ଶହ ଶହ ମହିଳାଙ୍କ ଭିଡ଼। ସମସ୍ତଙ୍କ ନିଦ ହଜାଇ ଦେଇଛି ସୁଭଦ୍ରା ଟଙ୍କା। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଆଉ ଭିଡ଼ ତ ନ କହିଲେ ସରେ। କେହି କାହାକୁ ମାନୁନାହାନ୍ତି। ଠେଲା ପେଲା ହୋଇ ବ୍ୟାଙ୍କ ଭିତରକୁ ପଶିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଏହାରି ଭିତରେ କିଛି ମହିଳା ଅଣନିଶ୍ୱାସୀ ହୋଇପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବ୍ୟାଙ୍କର ମୁଖ୍ୟ ଫାଟକ ଖୋଲା ନଯିବା ପୂର୍ବରୁ ଦେଖୁନାହାନ୍ତି, ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଶହ ଶହ ମହିଳା। ଘର ଦ୍ୱାର ପିଲାଛୁଆଙ୍କୁ ଛାଡ଼ି କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ବ୍ୟାଙ୍କକୁ। ରାତି ଅନିଦ୍ରା ହୋଇ ଶହ ଶହ ମହିଳା ଠିଆ ହେଉଛନ୍ତି ସୁଭଦ୍ରା ଟଙ୍କା ଉଠାଇବାକୁ। ବ୍ୟାଙ୍କରେ ଏବେ ମହିଳାଙ୍କ ସୁଭଦ୍ରା ଯନ୍ତ୍ରଣା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାଙ୍କ ଦ୍ୱାରା କୌଣସି ବିଧିବଦ୍ଧ ନଥିବା ଯୋଗୁଁ ମହିଳାମାନେ ଅଣନିଶ୍ୱାସୀ ହୋଇପଡୁଥିବା ଦେଖିବାକୁ ମିଳିଛି।
ମୋର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ KYC form କାଲି 10:30ରୁ ଆସିକି ଘଣ୍ଟେ ଯାଏଁ ଜଗିଲି, ତଥାପି ହେଲାନି। ଆଜି ବି ସକାଳେ 8:30ରୁ ଆସିଛି ଆଜ୍ଞା, ଏବେ ମଧ୍ୟ ଏତେ ପ୍ରବଳ ଗହଳି, ଗେଟ୍ ଖୋଲିବନି। ଖରାରେ ଏମିତି ଲାଇନ୍ ବାନ୍ଧି ଠିଆ ହେଇଛୁ, କିନ୍ତୁ ଗେଟ୍ ଖୋଲା ହେଇନି ଆହୁରି। ଆମର ଯଦି ଏ ପର୍ଯ୍ୟନ୍ତ ହେବନି, ସୁଭଦ୍ରା ଯୋଜନାରେ ପଇସା ଆମେ କେମିତି ପାଇବୁ? ପିଲା ଛୁଆକୁ ଛାଡ଼ିକି ଆସିଛୁ ଆଜ୍ଞା, କେମିତି ହେବ ଆମେ ଜାଣିପାରୁନୁ। ଏଇଟା କେମିତି ସୁବିଧା ମିଳିବ ଆମକୁ?
ହଁ ଆଜ୍ଞା, ସୁଭଦ୍ରା ଟଙ୍କା ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନେ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟାଙ୍କ ସମ୍ମୁଖରେ ରାତିରୁ ଆସି ମହିଳାମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଆଉ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଠେଲାପେଲା ହେଉଛନ୍ତି ସମସ୍ତେ ବ୍ୟାଙ୍କ ଭିତରକୁ ଯିବାକୁ। କେୱାଇସି ଭରିବା ପାଇଁ ବ୍ୟାଙ୍କରେ ମହିଳାଙ୍କ ଅସମ୍ଭାଳ ଭିଡ଼। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ଖଲିକୋଟ ଅଞ୍ଚଳର ବିଭିନ୍ନ ବ୍ୟାଙ୍କରେ ସୁଭଦ୍ରା ଟଙ୍କା ଓ କେୱାଇସି ପଞ୍ଜୀକରଣ ପାଇଁ ମହିଳାଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଠେଲା ପେଲା ହୋଇ ଭିତରକୁ ପଶିବାକୁ ସମସ୍ତେ କରୁଛନ୍ତି ଉଦ୍ୟମ।
ଆମ ମିସେସଙ୍କର କେୱାଇସି ଫର୍ମଟା ଜଏଣ୍ଟ କରିବା ପାଇଁ ମୁଁ ଆସିଥିଲି ଖଲିକୋଟ। 3 ଦିନ ହେଲା କଣ୍ଟିନ୍ୟୁ ଆସୁଛି, କିଛି ମୋତେ ସର୍ଭିସ୍ ଠିକ୍ ମିଳୁନି। ଏଠି ଯଦି ତାଙ୍କର ଗୋଟେରେ ବନ୍ଦ ହେଇଯାଉଛି କେୱାଇସି ଲିଙ୍କ କରିବା, ଯାହାହେଲେ ତାଙ୍କର କେତେ କାପାସିଟି ଅଛି ସେ ଅନୁସାରେ ଫର୍ମ ରିସିଭ୍ କରିବାଟା ଦରକାର। ସେ ରିସିଭ୍ କଲେ ଲୋକ ଯେତିକି କ୍ୟୁ ଅନୁସାରେ ତାଙ୍କ ନମ୍ବର ଡାକିବେ, ଲୋକ ବାହାରେ ଠିଆ ହେବେ। ସେତିକି କମ୍ ଜାଗା ଭିତରେ ବହୁତ ଲୋକ ରହୁଛନ୍ତି, ଗେଞ୍ଜା ପେଲା ହେଉଛି, ଲୋକଙ୍କୁ କିଛି ସୁବିଧା ହେଉନି।
ମହିଳାମାନେ କେୱାଇସି ପଞ୍ଜୀକରଣ କରିବା ନିମନ୍ତେ ସକାଳୁ ସକାଳୁ ଆସି ବ୍ୟାଙ୍କ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ବସି ରହିଛନ୍ତି। ଅଧିକାଂଶ ସମୟରେ ବ୍ୟାଙ୍କରେ ଲିଙ୍କ ରହୁନଥିବା ହେତୁ ମହିଳାମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇ ନୟାନ୍ତ ହୋଇପଡୁଛନ୍ତି। ବ୍ୟାଙ୍କର ଦୈନନ୍ଦିନ ଦେଣନେଣ କ୍ଷେତ୍ରରେ ସାଧାରଣ ଉପଭୋକ୍ତା ମଧ୍ୟ ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ନୂଆ ଏଟିଏମ୍ଟା ମାନେ ନମ୍ବରଟା ଚଢ଼ିବ, ଏତେ ଭିଡ଼ ହେଉଛି ମାନେ କେୱାଇସି କରିବା ପାଇଁ ବହୁତ। ଏତିକି ମାତ୍ର ଲୋକ ମାତ୍ର ଆମ ବ୍ୟାଙ୍କରେ କିଛି କାମ ଆଉ ହେଇପାରୁନି, ଅନ୍ୟ କାମ ଗୁଡ଼ା କିଛି ହେଇପାରୁନି। ତେଣୁ ଆମେ ଏତେ ଭିଡ଼ରେ କେମିତି କ'ଣ କରିବୁ? ଆମର ନୂଆ ନମ୍ବରଟା ସିନା ଆମେ ପାଇଲେ କ'ଣ କରିବୁ?
ଏପରିକି ବହୁ ପେନ୍ସନଧାରୀ ବ୍ୟାଙ୍କ ବାରଣ୍ଡାରେ ଅପେକ୍ଷା କରି ହତାଶ ହୋଇ ଫେରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।